ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ସରଂକ୍ଷଣରୁ ବାଦ ଦେଇଥିବା ପ୍ରତିବାଦରେ ଆଜି ପାଟଣାଗଡ଼ ବ୍ଲକର ଗେର୍ଡା ପଞ୍ଚାୟତରେ ତାଲା ପକାଇଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସରକାର ଆଦିବାସୀଙ୍କ ରାଜନୈତିକ ସରଂକ୍ଷଣ ପଦବୀ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲାପରିଷଦ ଅଧ୍ୟକ୍ଷଙ୍କୁ ଅସାମ୍ବିଧାନିକ ଭାବରେ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଆଜି ଗେର୍ଡା ଗାଁ ମୁଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ ନୀତି ପ୍ରତିବାଦରେ ସରକାର ବିରୋଧୀ ନାରାବାଜି ଦେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା କରି ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିଲେ ଓ ପରେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଧାରଣା ଦେଇଥିଲେ। ସଂରକ୍ଷଣ ବଳବତ୍ତର ନ ରହିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିଲେ ସୁଦ୍ଧା ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରେଇ ଦିଆଯିବ ନାହିଁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗେର୍ଡା ପଞ୍ଚାୟତ ଶାଖାର ଉପସଭାପତି ବୁଦ୍ଧଦେବ ବରିହାଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ସମ୍ମାନିତ ଅତିଥି ଭାବେ ଧୁବଲେଶ୍ୱର ଭୋଇ, ଥବିର ଧାରୁଆ, ଝସକେଶନ ଧାରୁଆ, ମଣ୍ଟୁ ଗଡ଼ତ୍ୟା, ପ୍ରେମାନନ୍ଦ ନାୟକ, ନିତ୍ୟାନନ୍ଦ ଶବର, ସୁପାଳ ଭୋଇ ଯୋଗ ଦେଇଥିଲେ। ସମ୍ପାଦକ ରଞ୍ଜିତା ବରିହା, ସହ ସମ୍ପାଦକ ମୁରଲୀ ବରିହା, ସଂଯୋଜକ କେଶବ ବରିହା, ଉପଦେଷ୍ଟା ମାନୁ ବରିହା, ସତ୍ୟନାରାୟଣ ବରିହା, ଘନ ଭୁଏ, ଦୁଃଖୀ ରାୟ, ଜୟଦେବ ବରିହା, ବିନୋଦ ବରିହା, ଦୁର୍ଯ୍ୟୋଧନ ବରିହା, ଅନିରୁଦ୍ଧ ବରିହା, କଦମ ମାଝୀ, ଗୋବିନ୍ଦ ରାଉତ, ସୂର୍ଯ୍ୟ ମାଝୀ, ତେଜରାଜ ମାଝୀ ପ୍ରମୁଖଙ୍କ ସହ ମାତୃଶକ୍ତି ସୁମିତ୍ରା ରାୟ, ସେବତୀ ବରିହା, ତିଲୋତ୍ତମା ବରିହା, ତୁଲା ବରିହା, ଭାନୁମତୀ ବରିହା, ପାନ ବରିହାଙ୍କ ସମେତ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ରଞ୍ଜିତା ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।